ଶ୍ରୀ ରାମ ଜୟ ରାମ,ଜୟ ଜୟ ରାମ, ଶ୍ରୀ ରାମ ନାମେ ପ୍ରକମ୍ପିତ ଠୋକର ଗ୍ରାମ। ସୋମବାର ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଓ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ପାଳନ କରୁଥିବା ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଠୋକର ଗ୍ରାମ ପଞ୍ଚାୟତର ଠୋକର ଗ୍ରାମରେ ଭକ୍ତି ଓ ଉଲ୍ଲାସ ସହିତ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ପାଳିତ ହୋଇଅଛି। ସମ୍ପୂର୍ଣ୍ଣ ଗ୍ରାମ ସୁସଜ୍ଜିତ ହୋଇ ଧାର୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ପରିବେଶ ଓ ନାମ ସଂକୀର୍ତ୍ତନ ସହିତ ଯଜ୍ଞ ଆୟୋଜନ, ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଏକ ପ୍ରକାର ରାମମୟ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ସୀତାରାମ ଯୁବଗୋଷ୍ଠୀ ଆନୁଷାଙ୍ଗିକ ଭାବେ ସମସ୍ତ ଆୟୋଜନ କରିଥିଲେ। ପ୍ରାତଃ 4 ଘଣ୍ଟିକା ସମୟରୁ ଗ୍ରାମର ଚତୁର୍ଦିଗ ରାମ ନାମରେ ପ୍ରକମ୍ପିତ ହୋଇଥିଲା। ପ୍ରଭୁ ଶ୍ରୀରାମଙ୍କ ପୂଜାସ୍ଥଳୀରେ ନାମ ସଂକୀର୍ତ୍ତନ ସହିତ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ମଧ୍ୟାହ୍ନରେ ଖେଚୁଡ଼ି ଭୋଗର ଆୟୋଜନ କରାଯାଇଥିଲା। ଗ୍ରାମବାସୀ ଏକତ୍ରିତ ହୋଇ ଖେଚୁଡ଼ି ଭୋଗକୁ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାକାଳୀନ ଦୀପ ପ୍ରଜ୍ୱଳନ ସହିତ ନାମ ସଂକୀର୍ତ୍ତନ ଓ କିଛି ଆଲୋକିତ ବାଣର ବନ୍ଦୋବସ୍ତ କରାଯାଇଥିଲା। ଖୁସି ଓ ଆନନ୍ଦ ଉଲ୍ଲାସ ସହିତ ସମସ୍ତ ଗ୍ରାମବାସୀ ପ୍ରଭୁ ଶ୍ରୀରାମଙ୍କ ଖୁସି ଓ ଆନନ୍ଦ ଉଲ୍ଲାସ ସହିତ ସମସ୍ତ ଗ୍ରାମବାସୀ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସକୁ ପାଳନ କରିବା ସହ ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରିଥିଲେ। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।